ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଜିଲ୍ଲାରେ ନିର୍ମାଣାଧୀନ 7 ନମ୍ବର ରେଳ ଟନେଲ କାମକୁ 2 ଦିନ ହେବ ବନ୍ଦ ରଖିଛନ୍ତି ସ୍ଥାନୀୟ ଚାଷୀ। ରେଳ ଧାରଣା ଉପରେ ବସି ରହି ଆନ୍ଦୋଳନ ଜାରି ରଖିଛନ୍ତି ଅସନ୍ତୁଷ୍ଟ ଚାଷୀ। ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତ ଗୁଣ୍ଡୁରିବିଡ଼ା ଗାଁର ଶତାଧିକ ଚାଷୀ ଧାରଣାରେ ବସି ରହିଛନ୍ତି। ଗାଁରେ ଥିବା ଶହ ଶହ ହେକ୍ଟର ଚାଷ ଜମିର ସାହାରା ବନିଥିଲା ପାହାଡ଼ିଆ ପାଣି। ହେଲେ ଠିକା ସଂସ୍ଥା ରେଳ ଧାରଣା ତଳେ ଏକ ପୋଲ ତିଆରି କରି ପାଣିକୁ ଚାଷ ଜମି ପାଇଁ ଛାଡ଼ିବା ପରିବର୍ତ୍ତେ ତାକୁ ନାଳକୁ ଛାଡ଼ି ଦେଉଛି। ପ୍ରତିବାଦରେ 2 ଦିନ ହେଲା ରେଳ ଟନେଲ ଏବଂ ରାସ୍ତା କାମ ବନ୍ଦ ରହିଛି। ଏପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ ବଳକା ଥିବା ପ୍ରାୟ 75 କିଲୋମିଟର ରେଳପଥ ନିର୍ମାଣ କାମ ନିର୍ଦ୍ଧାରିତ ସମୟରେ ସରିବ କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ହିମାଂଶୁ ଶେଖର ସାହୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତାର ଯେଉଁ ଟନେଲ ନିର୍ମାଣ ହେଉଛି, ସେଥିପାଇଁ ବାଧକ ସାଜିଛି ପାହାଡ଼ ପାଣି ଚାଷ ଜମିକୁ ମାଡ଼ିବା ପାଇଁ। ତେବେ ଏହାକୁ ପ୍ରତିବାଦ କରି ଗୁଣ୍ଡୁରିବିଡ଼ା ଗ୍ରାମବାସୀ ନିର୍ମାଣାଧୀନ 7 ନମ୍ବର ରେଳ ଟନେଲ ନିକଟରେ ଯେଉଁ ରେଳ ଧାରଣା କାମ ଜାରି ରହିଛି ତାକୁ ବିରୋଧ କରିଛନ୍ତି। ଆଜକୁ 2 ଦିନ ହେଲା କାମ ବନ୍ଦ କରିଛନ୍ତି। ଯେଉଁ ଦାବି ରହିଛି ଯେ ଚାଷ ଜମିକୁ ପାହାଡ଼ ପାଣି ଦିଆଯାଉ, ଯେହେତୁ ଏଠାରେ କୌଣସି ଜଳସେଚନର ସୁବିଧା ନାହିଁ, ତାକୁ ପ୍ରତିବାଦ କରି ରେଳ ଧାରଣା ଉପରେ ଧାରଣା ଦେଇଛନ୍ତି ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା କାମକୁ ବନ୍ଦ କରିଛନ୍ତି। ତେବେ କ'ଣ ରହିଛି ତାଙ୍କର ଦାବି, କାହିଁକି ଏଠି ଧାରଣାରେ ବସିଛନ୍ତି, ଏଇ ନିର୍ମାଣାଧୀନ ରେଳ ରାସ୍ତା ଉପରେ କାହିଁକି ଧାରଣାରେ ବସିଛନ୍ତି, ସିଧାସଳଖ କଥା ହେବା। କ'ଣ ରହିଛି ଦାବି, କାହିଁକି ଆପଣ ଏଠି ବସିଛନ୍ତି ଧାରଣାରେ?
ଦେଖନ୍ତୁ, ଆମର ଆଗରୁ ଯେଉଁ ପୂର୍ବ ପୁସ୍ତାନୀରୁ ଚଳି ଆସୁଥିଲା ଯେଉଁ ପାରାପିଟ ପାହାଡ଼ ଅଛି, ସେଇ ଜଙ୍ଗଲରୁ ବର୍ଷା ହେଲେ ସେଇ ଜଙ୍ଗଲ ପାଣି ଆମ ଚାଷ ଜମିକୁ ଆସୁଥିଲା। ସେଇ ଚାଷ ଜମି ପାହାଡ଼ ପାଣିରୁ ଚାଷ ଜମିକୁ ଯେଉଁ ଆସୁଥିଲା, ସେଇ ପାଣିରେ ଆମେ ଚାଷ କରୁଥିଲୁ। ଏବେ ଯେଉଁ ରେଳ ପ୍ରକଳ୍ପ ହେଇଛି, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ହେଇଛି, ତାହାଦ୍ୱାରା ଏ ଆମର ଟନେଲ ସାମ୍ନାରେ ତାହାକୁ ଆମର ଯେଉଁ ପାହାଡ଼ ପାଣି ଆସୁଥିଲା ତାହାକୁ ଅନ୍ୟତ୍ର ପଠାଇ ଦେଉଛନ୍ତି। ତାହାଦ୍ୱାରା ଆମେ ଚାଷ କିଛି କରିପାରିବୁ ନାହିଁ। ଆମର ସବୁ ଚାଷ ଏରିଆ, ଚାଷୀ ଲୋକ, ଆମେ ଚାଷ ନ କଲେ ଚଳିବୁ କେମିତି?
ଆଜ୍ଞା କ'ଣ କହିବି, ଦେଖୁଛ ତ ପାଣି ଲାଗି ଆମେ ଇଏ କରିକରି ରହିଛୁ। ଯେତେବେଳେ ଆକ୍ସନ୍ ପାଖକୁ ପୁରୁଣା କଟକ ଗଲୁ, 4 ଦିନ ଗଲେ, ତାପରେ ଯାଇ ସେ କହିଲା, ଆସିକିରି କହିଲା ଯେ ନାଇଁ ମୁଇଁ ମୁଣ୍ଡ ଟିକେ ଗଡ଼େଇବି, ତାପରେ ଗଲେ କିରି ମୁଇଁ ତୁମର ପାଣି ଯିବା ବାଟଟା ମୁଇଁ ସଫା କରିବି, ପାଣି ତୁମର ପଟକୁ ଛାଡ଼ିଦେବି। ଆଜି ସୁଦ୍ଧା କାହିଁ ପାଣି ଛାଡ଼ୁନାହିଁ। ଆଜିକି 4 ମାସ ବିତିଗଲା, ଆଉ ଆମକୁ ନିଦ ଲାଗୁନାହିଁ କି ଭୋକ ଲାଗୁନାହିଁ ପାଣି ଲାଗି। ପାଣି ନହେଲେ ଆମେ ଚାଷୀ କେମିତି ବଞ୍ଚିବୁ? ଚାଷ ପାଇଁ ଆମେ ଉନ୍ନତି, ଆମେ ହେଉଛୁ ଆଜ୍ଞା କନ୍ଧ ଲୋକ। ଆଉ ଯଦି ଇଏ ଛୋଟ ପାଇପ୍ଟେ ବସାଇ ଦେଇଛନ୍ତି, ମାନେ ଲାଟ୍ରିନ୍ ଘରେ ଯେଉଁ ପାଇପ୍ ଲାଗୁଛି ହେ ପାଇପ୍ ବସାଇ ଦେଇଛନ୍ତି, ହେ ପାଇପ୍ରେ କେତେ ପାଣି ଆସିବ ଯେ ଆମେ କେତେ ହେକ୍ଟର ଚାଷ କରିବୁ?
ଆମର ଏରିଆ ହେଉଛି ଚାଷୀ ଉନ୍ନତ ଏରିଆ, କିନ୍ତୁ ଚାଷ କଲେ ଯାକ ଆମେ ଜୀବିକା ନିର୍ବାହ କରିବୁ। ଏ ଭିତରେ ପାଣି ନଗଲେ ଆମେ ଜମିବାଡ଼ି ସବୁ ଚାଷ କରିପାରିବୁନୁ। ତେଣୁକରି ଆମର ପାଣି ଅନ୍ତତଃ ଦରକାର। ଯେଉଁ ନିମ୍ନ ଧରଣର ଗୋଟେ ପାଇପ୍ ଦେଇଛନ୍ତି, ତମରେ କିଛି କିଛି କାମ ନାହିଁ। ତେଣୁକରି ନିହାତି ଆମର ପୁଲଟେ ଦରକାର, ପୁଲ ନିହାତି ଆମର ଆବଶ୍ୟକ। ତେଣୁକରି ଆମେ ଆଉ ଟନେଲ ମୁହଁରେ ଆମେ ଆଜି ଆସିକିରି ବସିକିରି ଜଗିଛୁ। ହେଲେ ପାଣିର ସୁବିଧା ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଏ କଥାର ଯଦି ପୁଲ ନିର୍ମାଣ ନ କରୁଛନ୍ତି କି ପାଣି ବିଲକୁ ମାଡ଼ା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଟନେଲ ମୁହଁରୁ ଉଠୁନୁ।
ଆଜକୁ 2 ଦିନ ହେଲା ଗୁଣ୍ଡୁରିବିଡ଼ା ଗ୍ରାମର ଚାଷୀମାନେ ଏହି ରେଳ ରାସ୍ତା ଉପରେ ଧାରଣା ଦେବା ସହିତ କାମ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ତେବେ ଏଭଳି କାମ ବନ୍ଦ ହେଲେ ନିର୍ଦ୍ଧାରିତ ସମୟସୀମା ଭିତରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ସରିବ ନା ନାହିଁ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଳ ବିଭାଗ, ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।